ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଏ ହେଉଛି ଦ୍ୱିତୀୟ ଓଷାର ସକାଳ ଟାଇମ୍ଟା। ମୋର ଯେହେତୁ ଉପାସ, ଆଉ ସେଥିପାଇଁ ମୁଁ ସନ୍ତୁଳା, ରୁଟି ଏସବୁ କରିଛି। ଆଉ ଯେହେତୁ ତିନିଟା ପର୍ବ ଅଛି, ଦ୍ୱିତୀୟ ଓଷା ଆଉ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ତେଣୁ ବହୁତ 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 ବଡ଼ ଦିନଟା। ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆଉ ମୁଁ ବର୍ତ୍ତମାନ ଯେଉଁ କରୁଛି ରୁଟି, ସେ ସମୟରେ ମୁଁ ଏପର୍ଯ୍ୟନ୍ତ ବି ମୁଁ ଜାଣିନଥିଲି ଆମ ଘରୁ, ମୋ ଘରୁ ଠାକୁରଙ୍କର ପଇସା ଚୋରି ହେଇଛି ବୋଲି। ମୁଁ ରୁଟି ଫୁଟି କରିସାରିକି ଯେତେବେଳେ ଗଲି ଘରକୁ ଠାକୁର ପୂଜା କରିବା ପାଇଁକା, ସେ ସମୟରେ ଜାଣିଲି ମୋ ଠାକୁରଙ୍କ ହୁଣ୍ଡିରୁ ପଇସା ଚୋରି ହେଇଯାଇଛି। ଆପଣମାନେ ଦେଖିଥିବେ କେତେଥର ମୋ ଠାକୁର ଘର ଦେଖେଇଲା ବେଳେ ମୁଁ ଗୋଟେ ବାକ୍ସ ଭଳିଆ ରଖିଥିଲି, ତା ଦେହରେ ପଇସା ରଖେ। ସେଥିରେ ପଇସା କିଏ ଏମିତି ନେଲା, କେଉଁ ଚୋର ନେଲା, ମୁଁ ବି ସହକାରେ ଜାଣିନି। ଏମିତି ଏତେ ବାଜେ ଲୋକ ଗୁଡ଼ା ଅଛନ୍ତି ଦୁନିଆରେ, ଏତେ ବେକାରିଆ ଲୋକ ବି ଅଛନ୍ତି। ଘର ଭିତରୁ ଆସିକି ମୁଁ କେଉଁ ମୁହୂର୍ତ୍ତରେ କୁଆଡ଼େ ଯାଇଥିବି, କ'ଣ କରିଥିବି, ସେ ସମୟ ତାକୁ ମାର୍କ ମାରିକି ନେଇଯାଇଛନ୍ତି ପଇସାଟା। ପଇସା ନେଇଗଲେ କିଛି ଦୁଃଖ ନାହିଁ, ତୁମ କର୍ମ ପୁରିଯିବ କି? ସେଇ ଯେଉଁ 2-4 ହଜାର ଟଙ୍କା ନେଲ, କେବେ କର୍ମ ପୁରିଗଲା କି ତୁମର? କର୍ମ ତ ପୁରିବନି ନା। ତ ନେଇକି ଭଗବାନ କରନ୍ତୁ ସିଏ ଆଉ ତ ଉନ୍ନତି କରୁ, ଆହୁରି ଆହୁରି ଉନ୍ନତି କରୁ ଚୋରି ପଇସାରେ ସେ, ଆଉ ତାର କିଛି କ୍ଷତି ନ ହଉ। ଭଗବାନଙ୍କୁ ମୁଁ ଯେଉଁ ଲୁହ, ମୋ ଯେଉଁ କାନ୍ଦିବା, ମୁଁ ଯେଉଁ କାନ୍ଦିଛି, ସେ କାନ୍ଦିବାର ମୂଲ୍ୟ କିଛି ହିଁ ରହିଲାନି। ମୋ ପଇସାଟା ନେଇଗଲେ, ନେଇଗଲା, ନେଇଗଲା। ଆଉ ମୁଁ ବହୁତ ବଡ଼ ବହୁତ କିଛି ଭାବିଥିଲି କରିବି ବୋଲି, ହେଲେ କିଛି କରିପାରିଲିନି। ମନ ଦୁଃଖରେ ବସିଥିଲି। ଭାଉଜ ଦ୍ୱିତୀୟ ଓଷା ଭୋଗ କରନ୍ତି, ଓଷା କରନ୍ତି, ସେଥିପାଇଁ ମୋତେ ମନ୍ଦିର ନେଇକି ଗଲେ। ଆଉ ମୁଁ ସେଇଠି ଯାହା ଟିକେ ଟିକେ କିଛି କିଛି ସୁଟ୍ କରିଛି, ନହେଲେ ସୁଟ୍ କିଛି ବି କରିନଥିଲି। ସକାଳୁ ଜାଣିଲା ପରେ ରୋଷେଇ ବି କରିନି ମୁଁ। ଆଉ ସେଇ ରୁଟି ସନ୍ତୁଳା ଖାଇକି ସମସ୍ତେ, ମୋ ପୁଅ ମୁଁ ରହିଥିଲୁ। ହଜବେଣ୍ଡ ଯାଇକି ବାହାରୁ ଖାଇଦେଇକି ଆସିଥିଲେ। ମୁଁ କିଛି ବି କରିନି, କିଛି ବି କରିନଥିଲି। ମୋତେ ଜମା ବି ମୋତେ ଭଲ ଲାଗୁନଥିଲା ଆଉ ଏତେ ଦୁଃଖ ଲାଗୁଥିଲା, ବିଶ୍ୱାସ କରିପାରିବେନି, ଏମିତି ଦୁଃଖ ଲାଗୁଥିଲା। ମୁଁ ସୁଟ୍ ବି ଆଉ କିଛି ବି କରିନଥିଲି। ଏଇଠି ଯାହା ମନ୍ଦିର ଗଲି, ଭାଉଜ କହିଲେ, ଆଉ ସୁଟ୍ କରୁନ, ଆଉ ମନ ଦୁଃଖ କଲେ କ'ଣ ହେବ, ଆଉ ପଇସା ତ ଫେରି ଆସିବନି ନା, ଭଗବାନଙ୍କୁ ଜଣାଅ, ସିଏ ଯିଏ ନେଇଛି ନେଇଥିବ, ଆଉ ଭଗବାନଙ୍କ ପଇସା ଯେହେତୁ ନେଇଛି, ତାକୁ କେବେ ତା'ର କର୍ମରେ ଲାଗିବନି, ତା କର୍ମ ନିଶ୍ଚିତ ଭଙ୍ଗ ହେବ ସିନା, କିଛି ଉନ୍ନତି ହେଇପାରିବନି। ଏମିତି କେତେ ବୁଝେଇଲେ। ଆଉ କ'ଣ କରିବି, ମୁଁ ନିଜେ ବି ଭାବିପାରୁନି ମୋ ଘରୁ ବି ଚୋରି ହେଇଯାଇପାରେ, କାରଣ ମୁଁ କେବେ ବି ଭାବିନଥିଲି ମୋ ଘରୁ ବି ଚୋରି ହେବ। ମୁଁ କେବେ, ମୁଁ ବାହାଘର ହେଲା ଦିନରୁ ମୁଁ କେବେ କେଉଁଥିରେ ବି ତାଲା ପକେଇକି ରଖେନି, କାରଣ ମୋର ବିଶ୍ୱାସ ହିଁ ରହିଥିଲା ମୋର କେବେ ବି ଚୋରି ହେବନି। ଆଉ ଭଗବାନଙ୍କ ଉପରେ ମୋର ଭରସା ଥିଲା, ମୋର କେବେ ଛନ୍ଦ ମାୟା କପଟ କାହା ପାଇଁ ନାହିଁ, ତେଣୁ ଚୋରି ହେବନି ଭାବିଥିଲି, ହେଲା ତ ଆଉ କ'ଣ ଅଛି। ଦେଖନ୍ତୁ, ସେ ପୂଜାର ଆଳତି ହେଉଛି। ଆଳତି କରିକି ଆମେ ଘରକୁ ଆସିଲୁ। ଆଉ ମୁଁ କିଛି ବି ସୁଟ୍ କରିନି। ତା ପରଦିନର ବ୍ଲଗ୍, ତା ପରଦିନ ଦ୍ୱିତୀୟ ଓଷା, ମୁଁ ନାଇଁ, ଦ୍ୱିତୀୟ ଓଷା ପରଦିନର ଘାଣ୍ଟ ତରକାରୀ, ଘାଣ୍ଟ କରାଯାଏ, ହେଲେ ମୁଁ କିଛି ବି କରିନଥିଲି। ମୋ ମନ ଭଲ ନଥିଲା ଯେଉଁ ହଜବେଣ୍ଡ ଗାଁକୁ ପଳେଇଥିଲେ, ମୁଁ ଗାଁକୁ ପଳେଇଥାନ୍ତି, ହେଲେ କ'ଣ କରିବି, ଗୋଟେ ପୁତୁରା ଆସିବାର ଥିଲା, ସିଏ ଯେହେତୁ ଆସିବେ ଆଉ ଫୋନ୍ କରିଥିଲେ। ସେ ଯେଉଁ ଦ୍ୱିତୀୟ ଓଷା ଦିନ ମୁଁ ମନ୍ଦିର ଯାଇଥିଲି, ମନ୍ଦିର ଭିତରେ ହିଁ ଫୋନ୍ କରିଥିଲେ, ତେଣୁ ଆସିବେ। ଆଉ ମୁଁ ଘାଣ୍ଟ ଫାଣ୍ଟ କିଛି ବି କରିପାରିଲିନି, ଆପଣମାନଙ୍କୁ କିଛି ବି ଦେଖେଇନି, ତେଣୁ ମୋତେ ମାଫ କରିବେ। ଆଉ ହଜବେଣ୍ଡ ଚିକେନ୍ ଆଣିଛନ୍ତି ବିରିୟାନୀ ପାଇଁକା। ଆଜି ବହୁତ ବଡ଼ ଦିନ, କିନ୍ତୁ ଚିକେନ୍ ଆଣିଛନ୍ତି ବିରିୟାନୀ, କାହିଁକିନା ମୋର ଗୋଟେ ପୁତୁରା ଆସୁଛନ୍ତି, ସେ ଖାଇବେ ମୋ ହାତ ରନ୍ଧା ବିରିୟାନୀ, ତାଙ୍କୁ ବହୁତ ପସନ୍ଦ। ତ ତେଣୁ ବିରିୟାନୀ କରିବି। ଆଜି ହେଉଛି ଘାଣ୍ଟ ତରକାରୀ, ହେଲେ ମୋ ମନ ଜମା ବି ଭଲ ନାହିଁ। କାଲି ମୋର ଠାକୁରଙ୍କ ହୁଣ୍ଡିରୁ ପଇସା ଚୋରି ହେଇଛି, ସେଥିପାଇଁ ମନ ଜମା ଭଲ ନାହିଁ। ମୁଁ କିଛି ବି କରିବାକୁ ଇଚ୍ଛା ହେଉନି। କେବଳ ପୁତୁରା ଆସୁଛନ୍ତି ବୋଲି ବାଧ୍ୟରେ ମୁଁ ଆକୁ କରୁଛି, ନହେଲେ ମୋର ବିଲକୁଲ ମୁଡ଼୍ ନଥିଲା। ହଜବେଣ୍ଡ ଗାଁକୁ ଯିବେ, ମୁଁ ବି ଗାଁକୁ ପଳେଇ ଯାଇଥାନ୍ତି। କେବଳ ସେ ପୁତୁରା କହିଲେ ଆସିବେ ବୋଲି ତ ଆଣୁଛି, ବିରିୟାନୀ କରିବି ବୋଲି ଆଣିଛି।
ଯେହେତୁ ଆଣିଛନ୍ତି ହଜବେଣ୍ଡ, ଆଉ କ'ଣ କରିବା। ଗୋଟେ ରସୁଣ ପୁରା ଗୋଟେ ବୁଦା ଏବେ ରସୁଣ, ଏଥର ରସୁଣ ଆଣିଛନ୍ତି ଖୋଲା ଏମିତି ପାଖୁଡ଼ା ରସୁଣ ବୋଲି ମୁଁ ଦେଖେଇ ପାରୁନି କେତେ, ଏ ଗୋଟେ ବୁଦା ହିଁ ହେବ। ଆଉ 1 ଇଞ୍ଚ ଅଦା, 3ଟା ତେଜପତ୍ର, ଡାଲଚିନି ଦେଖନ୍ତୁ ଏତିକି ବଡ଼ ବଡ଼। ଟିକେ ମୋତେ ଡାଲଚିନି ଫ୍ଲେଭରଟା ପସନ୍ଦ ବିରିୟାନୀ ବୋଲି ମୁଁ ଡାଲଚିନି ଟିକେ ଅଧିକ ନେଇଛି, ଆପଣ ଚାହିଁଲେ କମେଇ ପାରିବେ। ଆଉ ସବୁ ଖାଡ଼ା ମସଲା ଦେଖନ୍ତୁ ସବୁ ଅଛି, ଜାତ୍ରୀ ଫଳ, ଗୁଜୁରାତି ଏସବୁ, ଯେନ୍ ଡାଲଚିନି, ଗରମ ମସଲା, ଯେତିକ ଯାହା ଖାଡ଼ା ମସଲା ସବୁ ଅଛି। ମୁଁ ମିକ୍ସ କରି ବାଟିଦେବି, ମ୍ୟାରିନେଟ୍ କରିକି ରଖିବି ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଆଉ ବିରିୟାନୀ ପାଇଁ ଚାଉଳ ଆଣିଛନ୍ତି, ମୁଁ ଚାଉଳ ବତୁରେଇ ଦେଇଛି, ପୋଦିନା ପତ୍ର ଅଛି। ଆଉ ଯେଉଁ ଦେଖେଇଥିଲି ତା'ର ମିକ୍ସ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଆଉ ଇଏ ହେଉଛି ଚିକେନ୍ ମସଲା। ଆପଣ ଚାହିଁଲେ ବିରିୟାନୀ ମସଲା ବି ଆ ଦେହରେ ଦେଇପାରିବେ। ମୋ ପାଖରେ ନାହିଁ, ମୁଁ ଫୋନ୍ କରିକି କହିଛି ଆଣିବା ପାଇଁକା। ବିରିୟାନୀ ମସଲା ମୁଁ ଦେଉନି, ପରେ ଦେବି। ଆଉ ସବୁକୁ ମିକ୍ସ। ଆଉ 2-3 ଚାମଚ ଖଣ୍ଡେ ହେବ ଭିନେଗାର, 2-3 ଚାମଚ ଖଣ୍ଡେ ଭିନେଗାର। ବାସ୍, ପୁରା ମିକ୍ସ ମିକ୍ସ। ଆପଣମାନେ ଚାହିଁଲେ ଏଥିରେ ଦହି ଦେଇପାରିବେ, ମୋ ପାଖରେ ନାହିଁ ଯେହେତୁ ଦହି, ସେ ଯାଇଛନ୍ତି ଆଣିବେ, ଯାଇଛନ୍ତି ପୁତୁରାକୁ ଆଣିକି ଆସିବେ। ସେ MBBS କରୁଛନ୍ତି ଏଇ ବଡ଼ ମେଡ଼ିକାଲରେ, ତ ତାଙ୍କୁ ଯାଇଛନ୍ତି ଆଣିକି ଆସିବେ। ଆଉ ସେଇ ଆଣିକି ଆସିଲା ପରେ ଦହି ଦେଇଦେବେ, ମୁଁ ମ୍ୟାରିନେଟ୍ ପଛରେ କରିଦେବି। ଆଉ ଆପଣ ଚାହିଁଲେ ଆ ଦେହରେ ପୋଦିନା ପତ୍ର ଆଉ ଧନିଆ ପତ୍ର ବି ଦେଇପାରିବେ। ମୁଁ ପୋଦିନା ପତ୍ରକୁ ବାଛିନି, ପୋଦିନା ପତ୍ର ଥୁଆ ହେଇଛି, ବାଛିନି, ଡାଇରେକ୍ଟ ତରକାରୀରେ ପକାଇଦେବି। ଯେହେତୁ ବିରିୟାନୀରେ ପିଆଜ ଟିକେ ଅଧିକ ଭଲ ମାନେ ଦରକାର ହୁଏ, ତେଣୁ ପିଆଜ 4-5ଟା ନେଇଯାଇଛି। ଆଉ ଦେଖନ୍ତୁ, ବିରିୟାନୀ ପାଇଁ ଭାତ ମୁଁ 75% ଭଳିଆ ହେବ କୁକ୍ କରିକି ରଖିଦେଇଛି। ତା ଦେହରେ ଟିକେ ଦହି ଘିଅ ଦେଇଦେଇଛି ଭାତ ଗୋଟା ଗୋଟା ହେଇକି ରହିବା ପାଇଁକା। ଆଉ ଯେଉଁ ପିଆଜ ଦେଖେଇଥିଲି, ସେ ପିଆଜ ସବୁକୁ ଭାଜି ଦେଉଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେଲି। ଭାଜିକି ତାକୁ ଅଧା ରଖିବି, ବାହାର କରିବି ଯେଉଁ ଦେବା ପାଇଁକା ବ୍ରାଉନ୍ ପିଆଜ ଦିଆଯାଏ ନା ଲେୟାରିଂ କଲାବେଳେ, ତେଣୁ ତା ପାଇଁ ଅଧା ରଖିଦେଇଛି। ଆଉ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ତା ଦେହରେ ଯେଉଁ ଅଧା ପିଆଜ ଭାଜିଥିଲି, ସେଇ ପିଆଜରେ ସବୁ ଚିକେନ୍ ତକ ପକାଇଦେଲି। ଚିକେନ୍ ଜଷ୍ଟ 2-3 ଚାମଚ ଖଣ୍ଡେ ହେବ ବଡ଼ ଚାମଚରେ ପାଣି ଦେଇକି ପୁରା ସ୍ଲୋ ସିମ୍ କରିକି ଗ୍ୟାସ୍କୁ ତା ଦେହରେ ବସେଇଦେବି ପୁରା ଅଧଘଣ୍ଟେ ଘଣ୍ଟାଏ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ କେତେ ଟିକେ ଜଷ୍ଟ ପାଣି ଦେଇକି ବସେଇଦେଲି। ପୁରା ସିମ୍ କରିକି ଯେହେତୁ ବସିବେ, ଏତିକି ପାଣିରେ ବି ମୋର ଚିକେନ୍ ବଢ଼ିଆ ସେ ସିଝିଯିବ ଆଉ ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ମୁଁ ମଝିରେ ମଝିରେ ଥରେ ଥରେ ଆସିକି ଗୋଳେଇକି ଯାଉଥାଏ। ଦେଖନ୍ତୁ ଦେଖନ୍ତୁ, ମୋର ପୁରା ଚିକେନ୍ ପୁରା ରେଡ଼ି, ପୁରା ପୁରା ମସ୍ତ ଭାବେ। ପୁରା 45 ମିନିଟ୍ ଖଣ୍ଡେ ଲାଗିଲା ସିମ୍ ଆଞ୍ଚରେ କରିକି ରଖିଲାଠୁ ହେଇଗଲା। ଆ ଦେହରେ ଆଉ କିଛି ବି ଝିଞ୍ଝଟ, ମୋତେ ସବୁଠୁ ଝିଞ୍ଝଟକ ଲାଗେନି, ଭଲ ଲାଗେ ବିରିୟାନୀ କରିବା ପାଇଁ। ତା ଦେହରେ କିଛି ଝିଞ୍ଝଟକ ନାହିଁ କି ପରିଶ୍ରମ ନାହିଁ। ଯେହେତୁ ମୋର ଏଇ ଗୋଟିଏ ହାଣ୍ଡି, ଏଇ ହାଣ୍ଡିରେ ହିଁ ବିରିୟାନୀ ଦମ୍ ଦେବି, ତେଣୁ ଏଇ ହାଣ୍ଡିଟାରେ ଚିକେନକୁ ଅଲଗା ଜାଗାକୁ ଥୋଇଦେଲି ଆଉ ହାଣ୍ଡିଟାକୁ ପରିଷ୍କାର କରିକି ଆଣିକି ତା ଦେହରେ ଦୁଇ ବଡ଼ ଚାମଚ ଘିଅ ଦେଇଦେଲି। ଆଉ ଗୋଟା ଯେଉଁ ମସଲା, ସେ ମସଲା ଛାଡ଼ିଦେଲି, ଗୋଟା ଗରମ ମସଲା ମାନେ ଡାଲଚିନି, ଗୁଜୁରାତି, ଅଳେଇଚ, ଏଗୁଡ଼ା ସବୁ ଏସବୁକୁ ଦେଇଦେଲି। ଆଉ ତା ଦେହରେ ପୁରା ସିମ୍ ବନ୍ଦ କରିଦେଇଛି ପୁରା ଗ୍ୟାସ୍କୁ। ତା ଭିତରେ ତାପରେ ଭାତ ଦେଇଦେଲି, ଯେଉଁ 75% ରଖିଥିଲି କୁକ୍ କରିକି ଯେଉଁ ଭାତ, ତାକୁ ଦେଇଦେଲି। ତାପରେ ଚିକେନ୍ ଦେଇଦେଲି। ଚିକେନ୍ ଦେହରେ ମାନେ ଲେୟାରିଂ ଲେୟାରିଂ କରିବା ପାଇଁକା ତା ଦେହରେ ଦେଖନ୍ତୁ, ସେ ଯେଉଁ ବ୍ରାଉନ୍ ପିଆଜ ରଖିଥିଲି ତାକୁ ଦେଇଦେଲି। ଆଉ ପୋଦିନା ପତ୍ର, ଧନିଆ ପତ୍ର ତାକୁ ଛୋଟ ଛୋଟ ପିସ୍ ପିସ୍ କରିକି କାଟିକି ରଖିଥିଲି, ତାକୁ ଦେଇଦେଲି। ସେମିତି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଲେୟାର୍ ଦେଇଦେବି। ଯେତିକି ଯେତିକି ଲେୟାର୍ ହେବା କଥା ସେତିକି ଦେଇଦେବି। ଲାଷ୍ଟକୁ ଅଳ୍ପ ଟିକେ ଥିଲା ପିଆଜ, ତାକୁ ଦେଇଦେଲି। ଆଉ ଯାହା ବଳିଥିଲା ଧନିଆ ପତ୍ର, ପୋଦିନା ପତ୍ର, ତାକୁ ଦେଇକି ବିରିୟାନୀ ମସଲା ଦେଇକି ତା ଦେହରେ ଟିକେ ଜଷ୍ଟ ଘିଅ ଉପରେ ଛିଞ୍ଚିକି ବାସ୍ ତଳେ ତାୱା ଗୋଟେ ଦେଇଦେଲି ଦମ୍ ଦେବା ପାଇଁ। ପୁରା ଅଧଘଣ୍ଟେ ପାଖାପାଖି ମୁଁ ପୁରା ସିମ୍ କରିଦେଲି ଗ୍ୟାସ୍କୁ। ଅଧଘଣ୍ଟେ ପରେ ଦେଖନ୍ତୁ, ଟଣଟାଣା କେତେ ସୁନ୍ଦର ଟେଷ୍ଟି ଭଳିଆ ହେଇଛି ନା। ମୁଁ ଉପରେ ମସଲା ଦିଏନି, କାହିଁକିନା ଲାଗିଯାଏ ବୋଲି।
ପ୍ଲେଟ୍ରେ, ସେଥିପାଇଁ ମୁଁ ଉପରେ ମସଲା ଦିଏନି, ବାସ୍ ଖାଲି ପୋଦିନା ପତ୍ର ଦେଇଦିଏ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା, ଘର ଯାକ ମୋର ବାସ୍ନା ହେଇଯାଇଥିଲା। ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା, ପୁରା ସ୍ମୁଥ୍ ପୁରା ହେଇଥିଲା ଚାଉଳଟା, ବହୁତ ନରମ ବି ହେଇଯାଇଥିଲା। ବିରିୟାନୀ ମୋତେ ବହୁତ ସହଜ ଲାଗେ କରିବା ପାଇଁ। ପଳାଇ ଆସନ୍ତୁ ଆପଣମାନେ, ଖାଇନେବେ ବିରିୟାନୀ ଆଉ କଚୁମ୍ବର। ବିରିୟାନୀ ସାଙ୍ଗରେ କଚୁମ୍ବର ନହେଲେ ତ ହେବନି ନା। ଆଉ ପଳାଇ ଆସନ୍ତୁ, ଟେଷ୍ଟି ଟେଷ୍ଟି ଖାଇବା। ଆଉ ମୁଁ ଆଜି ଘାଣ୍ଟ କରିକି ଦେଖେଇଥାନ୍ତି ଆଉ ଖାଇବାକୁ ଦେଇଥାନ୍ତି, ଆଜି ବିରିୟାନୀ ଦେଉଛି, ମୋତେ ମାଫ କରିବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ସେମାନେ ପିଲାମାନେ ସବୁ ଖାଇଲେ, ଆପଣମାନେ ପଳାଇ ଆସନ୍ତୁ, ଖାଇନେବେ। ତ ରହୁଛି, love you all, take care, bye bye.